ଜୟନ୍ତୀ ଲେଙ୍କା, ଘର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ଗାଁ। ଘର କହିଲେ ଭଙ୍ଗା ଚାଳ ଛପର ଘର। ସ୍ୱାମୀ ଚାଲିଯିବା ପରେ ପୁଅ ଝିଅକୁ ନେଇ ଦୁଃଖ କଷ୍ଟରେ ଏଇଠି ମୁଣ୍ଡ ଗୁଞ୍ଜିଛନ୍ତି ଜୟନ୍ତୀ। ଆଶା ରଖିଥିଲେ ଏଥର ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବ, କିନ୍ତୁ ବିଡ଼ମ୍ବନାର ବିଷୟ ଏବେ ପ୍ରକାଶ ପାଇଥିବା ତାଲିକାରେ ତାଙ୍କର ନାଁ ନଥିବା ଦେଖି ଚିନ୍ତାରେ ପଡ଼ିଛନ୍ତି। ଆଉ ଶେଷରେ ବାଧ୍ୟ ହୋଇ ଚାଳ ଛପର ଘରକୁ ମରାମତି କରିବା ପାଇଁ ଭିକ୍ଷା ମାଗୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
କେତେ ଥର ଇନକ୍ୱାରି ଆସି, BDO ଆସି ଏ ଚାଳ ଛପର ଘର, କୁଡ଼ିଆ ଘର ଫଟୋ ଉଠେଇ ନେଇ ସବୁ କରିଛନ୍ତି, କିନ୍ତୁ ଘର ଦେଇନାହାନ୍ତି। ଆଉ ଘର ଖଣ୍ଡେ ଦେଇଥିଲେ ମୁଁ ଖୁସି ହେଇଥାନ୍ତି। ଏଇ ଯେଉଁ ଲିଷ୍ଟ ବାହାରିଥିଲା, ସେଥିରେ ମୋର ନାଁ ନାହିଁ। ଘର ସବୁ ବର୍ଷା ହେଲେ ପାଣି ଗଳୁଛି, ଘର ଛପର ହେଇନି। ଆଉ ମୁଁ ସେଥିଲାଗି କାନ୍ଥ ଫାଟିଲାଣି। ମୁଁ ସେଥିଲାଗି କୁଡ଼ିଆ ଘରେ ଏଇ ଅବସ୍ଥାରେ ପଡ଼ି ବି ଲୋକମାନଙ୍କୁ ଟିକେ ଭିକ୍ଷା ମାଗୁଛି। କିଛି ସାହାଯ୍ୟ କଲେ ମୁଁ ଘର ଛପର ଖଣ୍ଡେ କରିବି।
ଜୟନ୍ତୀଙ୍କ ଭଳି ତାଲିକାରୁ ବାଦ୍ ପଡ଼ିଛନ୍ତି ଅସ୍ତରଙ୍ଗ ଛୁରିଆନା ପଞ୍ଚାୟତର କଣମଣ ଗାଁର ଶାନ୍ତିଲତା ଦାସ। ସ୍ୱାମୀ ସୁଶାନ୍ତ ଦାସ ଦିନମଜୁରିଆ ଭାବରେ କାମ କରି ତାଙ୍କର ପରିବାର ଚଳାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଚାଳ ଛପର ଘର ଥିଲା, ହେଲେ ଗତ ଫନି ବାତ୍ୟା ତାକୁ ମଧ୍ୟ ମାଟିରେ ମିଶାଇ ଦେଇଛି। ବାସ୍, ତାପରେ ଭଙ୍ଗା ଗୁହାଳକୁ ସଜାଡ଼ି ତା ଭିତରେ ରହୁଛନ୍ତି। ଆଶା ରଖିଥିଲେ ଏଥର ପକ୍କା ଘର ମିଳିବ, ହେଲେ ଏଥର ମଧ୍ୟ ତାଙ୍କର ନାଁ ତାଲିକାରେ ନାହିଁ।
ଆମର ତ ଦି ଥର ଘର ଭାଙ୍ଗିଲା, ଆମକୁ ଘର ଖଣ୍ଡେ ମିଳିଲାନି। ଆମେ ଅଙ୍ଗନବାଡ଼ି ଘରେ ପଡ଼ି ପଡ଼ିକିରି ତାପରେ ଆସିକି ସେଇ ଚାଳକୁ ଟେକା ଟେକି କରିକିରି ରହିଲୁ। ଡକୁମେଣ୍ଟ ଆମଠୁ ସବୁ ନେଲେ, ଆଉ ଆମର ତ କାହିଁ ଆସିନି ତ, ଆଇଛି କି ନ ଆଇଛି ଆମେ ଏବେ କେମିତି ଜାଣିଲୁ?
ମୋ ନାଁ ଆଜ୍ଞା ଥିଲା, ମୋ ପଞ୍ଚାୟତରେ ମରା ହେଇଥିଲା, ଲିଷ୍ଟ ମରା ହେଇଥିଲା, ମୋର ଆଇଛି ମାନେ ଆର ସରପଞ୍ଚ। ହଁ, ଫନି ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ଭାଙ୍ଗି ଯାଇଥିଲା ଘର। ସେତେବେଳେ ମୋର ନାଁ ଥିଲା। ନାଁ ଥିଲା ଭିତରେ ମୋର ୱାର୍କ ଅର୍ଡ଼ର ପାଇବି ବୋଲି ଆମ ସରପଞ୍ଚ ମୋଠୁ ଡକୁମେଣ୍ଟ ସବୁ ନେଲା, ନେଇକରି ଗଲା, କିନ୍ତୁ ଡକୁମେଣ୍ଟ ଗଲା, କିନ୍ତୁ ମୋର ନାଁ ନାହିଁ, କଟିକିରି ଆଉ।
ପଦ୍ମଲୋଚନ କାମିଳା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତର ସୁନାରୁଇ ଗାଁର ବାସିନ୍ଦା। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ନିଜ ପାଇଁ ଔଷଧ କିଣିବା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡୁଛି। ଆଉ ପଲିଥିନ୍ ଘେରା ଭଙ୍ଗା ଘରେ ସ୍ତ୍ରୀ ଓ ପିଲାଙ୍କୁ ନେଇ ଦୟନୀୟ ଅବସ୍ଥାରେ କଟୁଛି ତାଙ୍କର ଜୀବନ। ତଥାପି ତାଙ୍କ ନାଁ ତାଲିକାରେ ନଥିବାରୁ ସେ କାନ୍ଦି କାନ୍ଦି ଘର ଖଣ୍ଡେ ଦେବା ପାଇଁ ଗୁହାରି କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ଖୁବ୍ଶୀଘ୍ର ଘର ଯୋଗାଇ ଦିଆଯିବ।
ମୁଁ ଆଜି 5 ବର୍ଷ ହେଲା ଶୋଇଛି, କେମିତି ବଞ୍ଚିବି? ମୁଁ ଚାଲିପାରୁନି, ଠିଆ ହେଇପାରୁନି, ମୁଁ ବଞ୍ଚିବି କି? ଘର ଦେଇନାହାନ୍ତି କି ଭତ୍ତା ବି ଦେଉନାହାନ୍ତି, କିଛି ନା, ମୋ କଥା ବୁଝୁନାହାନ୍ତି।
ରେଜିଷ୍ଟର ଗୋଟେ କରିକି ରଖିଛୁ। ଯେତେବେଳେ ଇଏ ତାଲିକା ସଂଶୋଧନର ନୂଆ ନାଁ ଆଡ଼୍ କରିବାର ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିବ, ସେତେବେଳେ ଆମେ ଏଲିଜିବିଲିଟି ଅନୁସାରେ ତାଙ୍କୁ ଦେଇଦେବୁ।
ଏସବୁ ଭିତରେ ବିଭିନ୍ନ ସ୍ଥାନରେ ତାଲିକାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ବାହାନଗା ବ୍ଲକରେ ଉତ୍ତେଜିତ ଲୋକମାନେ ତାଲା ପକାଇ ପ୍ରତିବାଦ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଏତେ ସଂଖ୍ୟାରେ ଗରିବ ଲୋକ ତାଲିକାରୁ ବାଦ୍ ପଡ଼ିଛନ୍ତି, ତାହେଲେ କେଉଁମାନଙ୍କର ନାଁ ତାଲିକାରେ ରହୁଛି? ବସ୍ତାରୁ ରଞ୍ଜନ ବେହେରା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ବାହାନଗାରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।